ନୀଳ ଅପରାଜିତା ଫୁଲର 10ଟି ଉପକାରିତା ଗୁଣ। ନମ୍ବର 1, ଶ୍ରୀକୃଷ୍ଣ, ଦୁର୍ଗା, ଶିବ, ଶନିଦେବଙ୍କର ପ୍ରିୟ ଅଟେ ଅପରାଜିତା ଫୁଲ। ନମ୍ବର 2, ସୋମବାର ଶିବଲିଙ୍ଗରେ ଗୋଟେ ଅପରାଜିତା ଫୁଲ ଅର୍ପଣ କଲେ ମନସ୍କାମନା ପୂରଣ ହୋଇଥାଏ। ନମ୍ବର 3, ଅପରାଜିତା ଫୁଲ ଶନି ମେଳାରେ ନିହାତି ଆବଶ୍ୟକ। ନମ୍ବର 4, ଅପରାଜିତା ଫୁଲ ଆଲୋଭେରା ଜେଲରେ ମିଶାଇ ଗୋଟେ ପେଷ୍ଟ ତିଆରି କରନ୍ତୁ। ଏହା ନିଜ ହାତ ଗୋଡ଼ରେ, ଫେସ୍ରେ ଲଗାଇଲେ ଚମଡ଼ାରେ ଚମକ ଆସିଥାଏ, ନିଜ ବୟସଠାରୁ କମ୍ ଦେଖାଯାଆନ୍ତି। ନମ୍ବର 5, ଠାକୁରଙ୍କୁ ଚଢ଼ାଇଥିବା ଅପରାଜିତା ଫୁଲ ନିଜ ପର୍ସ ବା ପକେଟରେ ରଖିକି ଗଲେ ଯିବା ଜାଗାରେ କାମ ବନିବ। ନମ୍ବର 6, ଶନିବାର ଦିନ 7ଟି ଅପରାଜିତା ଫୁଲ ନିଜ ମୁଣ୍ଡ ଚାରିପଟେ 3 ଥର ଏପଟ ସେପଟ ବୁଲେଇ ବହି ଯାଉଥିବା ପାଣିରେ ଭସେଇ ଦେଲେ ନଜର ଦୋଷ ଦୂର ହୋଇଥାଏ। ନମ୍ବର 7, ଅପରାଜିତା ଗଛର ଚେର ଶରୀରରେ ଧାରଣ କଲେ ଶତ୍ରୁ କିଛି କରିପାରିବେନି, ଶତ୍ରୁତା ଛାଡ଼ିଦେବେ। ନମ୍ବର 8, 5ଟି ମଙ୍ଗଳବାର ଦୁର୍ଗା ମନ୍ଦିରରେ 108ଟି ଅପରାଜିତା ଫୁଲର ମାଳ ଚଢ଼ାଇଲେ କର୍ଜ କଟିଥାଏ, ଋଣମୁକ୍ତ ହୋଇଥାନ୍ତି। ନମ୍ବର 9, ଅପରାଜିତା ଫୁଲର ଗଛ ଘରେ ଲଗାଇବା ଦ୍ୱାରା ସେହି ଘରକୁ ଶୁଭତା ଆସିଥାଏ, ଘରର ନକାରାତ୍ମକ ଦୂର ହୋଇଥାଏ। ନମ୍ବର 10, ଅପରାଜିତା ଫୁଲ ନିଜ ଘରେ ରଖିଥିବା ଠାକୁରଙ୍କୁ ଚଢ଼େଇଲେ ସେହି ଘରର ଉନ୍ନତି ହୋଇଥାଏ, ସେହି ଘରର ବ୍ୟକ୍ତି ହସ ଖୁସିରେ ରହିଥାନ୍ତି। ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।